3 ଦିନ ଧରି ବର୍ଷା ଚାଲିଛି। ଆଉ ତ ଏ ସକାଳେ ଆମେ ସ୍କୁଲ ଗଲାବେଳକୁ ଏମିତି ପାଣି ହେଇନଥିଲା। ତ ଏବେ ଆମେ ସ୍କୁଲରୁ ଆସିଲା ବେଳକୁ ଏତେ ପାଣି ହେଇଯାଇଛି କି ଆମେ ଯିବା ଆସିବାର ବହୁତ ଅସୁବିଧା ହେଉଅଛି। ତ ଆମେ ଯେହେତୁ ପଢ଼ୁଛୁ, ତ ଆମକୁ ଟ୍ୟୁସନ୍ ଯିବାରେ, ସ୍କୁଲ ଯିବାରେ ବହୁତ ଅସୁବିଧା ହେଉଅଛି।
ଏଇଟା ହେଉଛି ଆଜ୍ଞା ଇଏ ବୁଡ଼ାଗୁଡ଼ା ଋତୁକିଆ ରୋଡ଼। ଇଏ ଦେଖୁଛନ୍ତି କେତେ ପାଣି। ସେ ରୋଡ଼ରେ ଗାଡ଼ି ଘୋଡ଼ା ଯାହା ଲୋକ ଯିବା ଆସିବା ପାଇଁ ବହୁତ ବହୁତ ବଡ଼ ଅସୁବିଧା ହେଉଛି।
ସ୍କୁଲ ପିଲା ଗୁଡ଼ାକ ଯାଉଥିଲେ, ବର୍ଷା କିଛି ନଥିଲା, ପାଣି ନଥିଲା, ସମସ୍ତେ ଖୁସିରେ ପଳେଇଲେ। ଆସିଲା ବେଳକୁ ପିଲାମାନଙ୍କ ଆସିବା ପୂର୍ବରୁ ଗୋଟେ ଆମ୍ବୁଲାନ୍ସ ଏପଟରୁ ବାଲିଗୁଡ଼ା ମେଡ଼ିକାଲରୁ ବାଦେକେତା ଦେଇକି ଯାଉଥିଲା, ଆଉ ସେ ଆମ୍ବୁଲାନ୍ସ ଏଇଠୁ ଫେରିଗଲା। ପୁଣି ବହୁତ ଗୋଟେ ବାଇକ୍ ବି ଭାସିକି ଯାଉଥିଲା, ତାକୁ 7-8 ଜଣ କାଢ଼ିକି ଆଣିଲେ। ଆଉ ଯାହାରି ଫଳରେ ଏଇ ରାସ୍ତା ଯେଉଁଟାକି ଆମମାନଙ୍କର ବୁଡ଼ାଗୁଡ଼ା ଆଉ ଋତୁଙ୍ଗିଆ, ପକାରୀ, ଏପଟେ ଦାରିଙ୍ଗବାଡ଼ି ସବୁ ଲିଙ୍କ ହେଉଛି, ଯେଉଁଟାକି ବାଲିଗୁଡ଼ାକୁ ଯିବା ପାଇଁ ବିଶେଷ କରି ଅସୁବିଧା ହେଉଛି। ସ୍କୁଲ ପିଲାମାନେ ଯେଉଁମାନେ ଯାଉଛନ୍ତି ସକାଳ ଆସିଲା ବେଳକୁ ଏଇଠି ଘଣ୍ଟା ଘଣ୍ଟା ଧରିକି ଜଗି ରହୁଛନ୍ତି। ଆପଣମାନେ ବି ଦେଖିଥିବେ, ଏବେ ଆସିକି ପିଲାମାନେ ସେ କଡ଼ରେ ଥିଲେ, ଆପଣମାନେ ବି ଦେଖିଥିବେ। ଆଉ ଏଣୁକରି ଆର କ'ଣ ଗୋଟେ କରାମତି ବା ୟାକୁ ନିରାମତି କଲେ, ଯେଉଁ ପାଇପ୍ ଗୁଡ଼ାକ ବ୍ଲକ୍ ହେଇଯାଇଛି ସେ ପାଇପ୍କୁ ସଫା କଲେ ପାଣି ଉତ୍ତମ ଭାବରେ ଗଲେ ଲୋକମାନଙ୍କର ସୁବିଧା ହେବ।